Is success or happiness really important? Is it success more important or happiness much more important? Questionable statement, isn't it? ମୁଁ ଇରାନୀ ପ୍ରିୟଦର୍ଶିନୀ, ମନଫୋର୍ଟ ସ୍କୁଲରୁ। ଆମେ ସମସ୍ତେ ଆସିଛୁ ଏଇନେ 15 ଟ୍ରୁପ୍ ଧରିକିନା ଏସେ, ଡିବେଟ୍ ଆଉ କୁଇଜ୍ କମ୍ପିଟିସନ୍ସ ଦେଇକିନା। ଭଲ ଲାଗୁଛି, ବହୁତ ହି ଇଣ୍ଟରେଷ୍ଟିଂ, କାରଣ ସିନର୍ଜିର ସିଲଭର ଜୁବଲି ଚାଲିଛି। It's very interesting to participate with them. Interact କରିବାରେ ବି ମଜା ଲାଗୁଛି ଆଉ ବହୁତ ସ୍କୁଲ ସହିତ ବି ଆମେ ଇଣ୍ଟରାକ୍ଟ କରୁଛୁ। It was a fun experience. I really liked it. ବହୁତ ଭଲ ଲାଗିଲା ଆମକୁ।
ଗୁଡ୍ ମର୍ଣ୍ଣିଂ, ମୁଁ ଚାହତ ରାଉତ, DPS ଢେଙ୍କାନାଳର ଛାତ୍ରୀ ଗୋଟେ। ଆଜି ଆମେ ଏଇଠି ଆସିଥିଲୁ ସିନର୍ଜି କଲେଜ, ଯେହେତୁ କମ୍ପିଟିସନ୍ ଥିଲା। ଆମେ ଠିକ୍ ଏଠି 9ଟା ବେଳକୁ ଆସିଥିଲୁ। ମୁଁ ଏସେରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଟପିକ୍ ଥିଲା ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟାକି ବହୁତ ଭଲ ଟପିକ୍ ଥିଲା, କାହିଁକିନା ନାରୀ ସଶକ୍ତିକରଣ ଆମ ଏଇ ଯୁଗରେ ବହୁତ ଭଲ ଗୋଟେ ଜିନିଷ। ଆଉ ଏଇଠି ଅନ୍ୟ ପିଲା ବି ଆସିଥିଲେ, ଯେମିତିକି କୁଇଜ୍, ଡିବେଟ୍, ଏସେ ବହୁତ ପିଲା ଆସିଥିଲେ। ଆମେ ବହୁତ ସ୍କୁଲ ସହିତ ମିଶିଲୁ, ଏଇଟା ବହୁତ ଭଲ ଲାଗିଲା। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରେୟା ନାୟକ। ମୁଁ ଏଇଠି ସିନର୍ଜିର ହିଁ ସେକେଣ୍ଡ ଇୟର୍ ବିଟେକ୍ର student and I am extremely happy କି ଆଜି ଆମ କଲେଜରେ ଏତେ ଭଲ ଫଙ୍କସନ୍ ଅର୍ଗାନାଇଜ୍ ହେଇଛି। ଏଇଟା 25 years from scratch to silver celebration କରାହେଉଛି। ଆଗରୁ ଗୋଟେ ବାଇକ୍ ରାଲି ବି ହେଇସାରିଥିଲା, ଯେଉଁଟାକି ବହୁତ ସକ୍ସେସଫୁଲ୍ ଇଭେଣ୍ଟ ଥିଲା। ଆଣ୍ଡ ଆଜି ଆମର ଗୋଟେ ନ୍ୟାସନାଲ୍ ସାଇନ୍ସ ଏକ୍ଜିବିସନ୍ କାଲି ଥିଲା, and today we are having quiz, debate and essay competition ବହୁତ।
ମୁଁ ଡକ୍ଟର ଲୋକନାଥ ଧଳ ସାମନ୍ତ, ମୁଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ପ୍ରଫେସର ଅଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି ସିଲଭର ଜୁବୁଲି ସେଲିବ୍ରେସନ୍, ମୁଁ ତା'ର କୋଅର୍ଡ଼ିନେଟର ଅଛି। ଯାଇ କୋଅର୍ଡ଼ିନେଟର ଭିତରେ ମୋତେ ଆମର କେତେ ଗୁଡ଼ିଏ ତ ପ୍ରୋଗ୍ରାମ ସବୁ ଚାଲିଛି। ତା ଭିତରେ ଯେଉଁ ଆମର 2 ଦିନର ଆଉ ପ୍ରୋଗ୍ରାମ ରହିଛି, ଗୋଟେ ସାଇନ୍ସ ବିଜ୍ଞାନ ମେଳା ଆଉ 19 ତାରିଖ ଦିନ, ଆଉ ଗୋଟେ ରହିଛି 20 ତାରିଖ ଦିନ ବିଭିନ୍ନ ପ୍ରକାର କମ୍ପିଟିସନ୍। ଆମର ବର୍ତ୍ତମାନ କଲେଜ 25 ବର୍ଷ ତ ପାର ହେଇଗଲା। ବହୁତ ଭଲରେ କଟିଲା 25 ବର୍ଷ। ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ହେଇଛି। ପିଲାମାନେ ବହୁତ ବହୁତ ପିଲା ବି ଆମର ବାହାରେ ଅଛନ୍ତି। ଆଉ 25 ବର୍ଷ ପାଇଁ ଆମେ ଖାଲି ଭାବିଲୁ ଯେ ପିଲାମାନେ ସିନା ପାସ୍ କରିଗଲେ ଖାଲି, କିନ୍ତୁ ଆମେ ଏତେ ତ ଏତିକିରେ ଆମର କର୍ତ୍ତବ୍ୟ ସରିଲାନି। ଆମେ ଭାବିଲୁ ଯେ ଆମେ ସମାଜ ପାଇଁ କିଛି କରିବୁ। ତେଣୁ ଆମେ ଏଇ 25 ବର୍ଷରେ ବହୁତ କିଛି କାର୍ଯ୍ୟକ୍ରମ କରିଚାଲିଛୁ। ଆଉ ତା ଭିତରୁ ଏଇ 19 20 ତାରିଖ ନଭେମ୍ବର ଯୋଡ଼ିଏ କାର୍ଯ୍ୟକ୍ରମ। ତା ଭିତରେ ରହିଲା ଆମର ବିଜ୍ଞାନ ମେଳା 19 ତାରିଖ ଦିନ ଆମେ କରୁଛୁ, ଆଉ 20 ତାରିଖ ଦିନ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରୁଛୁ। ଗୋଟିଏ କମ୍ପିଟିସନ୍ କରୁଛୁ ଯେଉଁଟା ଢେଙ୍କାନାଳ ଜିଲ୍ଲା ପାଇଁ କିଛି ଗୋଟେ କମ୍ପିଟିସନ୍ କରୁଛୁ, ଯେଉଁଥିରେ ରହିଛି ଆମର ପିଲାଙ୍କର ଏସେ କମ୍ପିଟିସନ୍ ଓଡ଼ିଆ ଇଂଲିଶ ଏବଂ ଡିବେଟ୍ କମ୍ପିଟିସନ୍ ଓଡ଼ିଆ ଇଂଲିଶ। ତା ବାଦେ ଆମର ଏଠି ମଧ୍ୟ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଆମେ କରୁଛୁ ସେଇଠି। ସେଥିପାଇଁ ଆମେ ଷ୍ଟେଟ୍ ଲେବୁଲ୍ କରୁଛୁ ଯେ ଏମିତି କରିବା ଦ୍ୱାରା ଆମର ସମାଜର ମଧ୍ୟ ଉନ୍ନତି ହେବ। ଆମେ ଖାଲି କଲେଜ ପାଇଁ କଲେ ଆମର କିଛି ଇଏ ନାହିଁ, କିଛି ଆମର ବିଶେଷ ଆମେ କଲୁ ବୋଲି କିଛି ଭାବୁନୁ।